କଲେଜ ପଢ଼ା ବୟସ, ଛାତ୍ର ରାଜନୀତି କରୁଥିଲେ। ଥରେ ସାଙ୍ଗଙ୍କ କଥାରେ ସେ ଜର୍ଦ୍ଦାପାନ ଖାଇଦେଲେ। ମୁଣ୍ଡ ଘୁରିଲା, ଦେହରୁ ଗମ୍ ଗମ୍ ଝାଳ ବାହାରିଲା। ଏହାପରେ ତାଙ୍କ ଜିଦ୍ଦି ବଢ଼ିଲା। ତମାଖୁ ଖାଇବା ରୀତିମତ ଅଭ୍ୟାସ ହୋଇଗଲା।
ଇଜ୍ଜତ ଉପରେ ସବାଲ ଆସିଲା, ଇଜ୍ଜତକୁ ଆସିଲା ନା, କାରଣ ସେତେବେଳେ ଯୁବ ବୟସ, ଆମକୁ ପଥ ଦେଖିବା ପାଇଁ କେହି ନଥିଲେ, ଆମେ କାହା କଥା ଶୁଣୁନଥିଲୁ ସେ ସମୟରେ।
2006 ମସିହା, ହଠାତ୍ ପାଟିରେ ଏକ ଧଳା ସ୍ପଟ ଦେଖାଗଲା। ଡାକ୍ତରୀ ପରୀକ୍ଷା ପରେ ଜଣାଗଲା ତାଙ୍କୁ କ୍ୟାନ୍ସର ହୋଇଛି।
ମାନେ ମୋର ପାଦ ତଳୁ ଜୀବନ ପଳେଇଲା ଭଳିଆ ଲାଗିଲା ସେଇ ସମୟରେ। ମାନେ ମୁଁ କିଛି କଲିନି, ଗୋଟେ କଣେ ଯାଇକି ବସିଲି, ଅଧଘଣ୍ଟା କାନ୍ଦିଥିଲି। 8 ବର୍ଷ ଭିତରେ ମୁଁ ଗୋଟେ ସଲିଡ଼ ଫୁଡ଼୍ ଖାଇପାରୁନି।